ଯେଉଁ ସନ୍ଧ୍ୟାକୁ ଦେଖୁଛନ୍ତି, ତା ପଛରେ ଅଛନ୍ତି ପ୍ରତ୍ୟୁଷ ସାର୍। ପରୀକ୍ଷାରେ ମୁଁ କେବଳ ପାସ୍ କରିଥିଲି, ମୋର ଏତେ ଭଲ ନମ୍ବର ଆସିନଥିଲା, ମୋ ରେଜଲ୍ଟ ବହୁତ ବେକାର ହେଇଥିଲା, ମୋର କୌଣସି କଲେଜରେ ଆଡ଼ମିସନ୍ ମିଳିନଥାନ୍ତା। ତାପରେ ମୋ ଜୀବନଟା କ'ଣ ହେଇଥାନ୍ତା କହିଲେ? ଆଜିକାଲିକା ଯୁଗରେ ଯେଉଁ ଝିଅ ଗ୍ରାଜୁଏସନ୍ କରୁନଥାନ୍ତି ସେମାନଙ୍କୁ କିଏ ପଚାରେ? ହେଲେ କଲେଜରେ ମୋର ଆଡ଼ମିସନ୍ ହେଲା ପ୍ରତ୍ୟୁଷ ସାର୍ଙ୍କ ପାଇଁ। ହକିରେ ଥିବା ମୋ ଟ୍ୟାଲେଣ୍ଟ ପାଇଁ କି ମୋ ଉପରେ ଥିବା ପ୍ରତ୍ୟୁଷ ସାର୍ଙ୍କର କନଫିଡେନ୍ସ ପାଇଁ ମୁଁ ଜାଣିନି, ହେଲେ ପ୍ରତ୍ୟୁଷ ସାର୍ଙ୍କ ପାଇଁ ସ୍କୁଲରେ 2-4 ଥର ହକି ଖେଳିଥିବା ସନ୍ଧ୍ୟା ଆଜି କଲେଜର ଚାମ୍ପିୟନ ପ୍ଲେୟାର ସନ୍ଧ୍ୟା ତାରା ଦାସ। ମୋର ଏଠି ପହଞ୍ଚିବା ପଛରେ କେବଳ ପ୍ରତ୍ୟୁଷ ସାର୍ ହିଁ ଅଛନ୍ତି। ସେ ମୋତେ ଗୁଣ୍ଡାମାନଙ୍କଠୁ ବଞ୍ଚେଇଛନ୍ତି। ଏମିତି ଅନେକ ଡିଫିକଲ୍ଟ ସିଚୁଏସନରେ ସାହାଯ୍ୟ କରିଛନ୍ତି। ସେସବୁ ପରିସ୍ଥିତି ବିଷୟରେ ଏଯାଏ ମୋ ଘର ଲୋକମାନେ ବି ଜାଣିନାହାନ୍ତି। ମା, ପ୍ରତ୍ୟୁଷ ସାର୍ ଖାଲି ମୋ ଗୁରୁ ନୁହନ୍ତି, ସେ ମୋ ରକ୍ଷାକର୍ତ୍ତା। ଆପଣ ଥରେ ଭାବିଲେ, ଯିଏ ମୋ ପାଇଁ ଏତେ କରିଛନ୍ତି, ମୋ ପାଇଁ ତାଙ୍କ ଚାକିରି ଚାଲି ଯାଇଥାନ୍ତା, ଏଇଟା କ'ଣ ଠିକ୍ ହେଇଥାନ୍ତା? ଆଜି ଯଦି ମୁଁ ଖେଳି ନଥାନ୍ତି ତାହେଲେ ନିଶ୍ଚୟ ଆଜି ଆମ ଟିମ୍ ହାରିଥାନ୍ତା, ଆଉ ଆମ ଟିମ୍ ହାରିଲେ ପ୍ରତ୍ୟୁଷ ସାର୍ଙ୍କୁ ତାଙ୍କ ଚାକିରି ଛାଡ଼ିବା ପାଇଁ ପଡ଼ିଥାନ୍ତା। ଏଇଟା ତ ଠିକ୍ ହେଇନଥାନ୍ତା ନା? ମୁଁ ସେଇଟା କେମିତି ହେବାକୁ ଦେଇଥାନ୍ତି କୁହନ୍ତୁ? ବାକି ସବୁ କଥା ଆପଣ ଭୁଲି ଯାଆନ୍ତୁ, କେବଳ ଥରେ ପ୍ରତ୍ୟୁଷ ସାର୍ଙ୍କ ପଟୁ ଭାବନ୍ତୁ। ଯଦି ସିଏ ଆପଣଙ୍କର ପୁଅ ହେଇଥାନ୍ତେ ତାହେଲେ ଆପଣ କ'ଣ ମୋତେ ମିଠା ଖୁଆଇ ନଥାନ୍ତେ? ମା, ମୋତେ ଲାଗେ ପ୍ରତ୍ୟୁଷ ସାର୍ଙ୍କର କେହି ବି ନାହାନ୍ତି, ସେ ବହୁତ ଏକା। ତାଙ୍କୁ ଦେଖିଲେ ଏମିତି ଲାଗେ ଯେ ସିଏ ତାଙ୍କ ଜୀବନରେ ବହୁତ ଆଘାତ ପାଇଛନ୍ତି। ଏସବୁ କଥା ଜାଣି ସାରିଲା ପରେ ବି ମୁଁ କେମିତି ତାଙ୍କୁ ଏତେ ବଡ଼ ଆଘାତ ଦେଇପାରିଥାନ୍ତି? ପାରିଲିନି ମା, ମୁଁ ପାରିଲିନି। ତାଙ୍କ ପାଇଁ ମୁଁ ମା, କେବେ ଯଦି ସମୟ ହୁଏ ତାହେଲେ ମୁଁ ଆପଣଙ୍କୁ ତାଙ୍କ ସହିତ ଦେଖା କରେଇଦେବି। ଆପଣଙ୍କୁ ସେ ବହୁତ ଭଲ ଲାଗିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ସେ କେବେ ବି ମୋତେ ସୀମା ଡେଇଁବାକୁ କହିବେନି, କେବେ ବି ପରିବାରକୁ ପଛକୁ ପକେଇ ଟିମ୍ ପାଇଁ ଖେଳିବା ପାଇଁ କହିବେନି। ଆଜି ବି ସାର୍ ମୋତେ ହକି ଖେଳିବା ପାଇଁ କହିନଥିଲେ। ମୁଁ ମୋ ନିଜ ତରଫରୁ ଯାଇଥିଲି ମୋ ଗୁରୁ ଦକ୍ଷିଣା ଦେବାକୁ। ମୁଁ ଆଜି ମୋ ଗୁରୁ ଦକ୍ଷିଣା ଦେଇକି ଫେରିଛି। କଥା ଦଉଛି, ମୁଁ ଆଉ କେବେ ବି ଖେଳିବିନି। ଆପଣଙ୍କର ହକି ପସନ୍ଦ ନୁହଁ, ମୋ ବାପାଙ୍କର ହକି ପସନ୍ଦ ନୁହଁ, ସେଥିପାଇଁ ହକି ମୋ ପାଇଁ ଏତିକି। ଏଇଟା ମୋର ଶେଷ ଭୁଲ। ମୋତେ ଶାସ୍ତି ଦେବେ କି କ୍ଷମା କରିବେ ସେ ଅଧିକାର ଆପଣଙ୍କର। ମୁଁ କଥା ଦଉଛି ମା।
ଯଦି ପୁଣି କେବେ ତ ପ୍ରତ୍ୟୁଷ ସାର୍ଙ୍କର ଦରକାର ପଡ଼େ ତାହେଲେ ତାଙ୍କୁ ସପୋର୍ଟ କରିବୁ ନା? ତାଙ୍କ ଚାକିରି ଆଉ ତାଙ୍କ ଗୌରବ ତୁ ବଜାଇ ରଖ। ତୁ ହକି ଖେଳ କି ନ ଖେଳ ସେଥିରେ ମୋର କିଛି ଯାଆସ ନାହିଁ। ତୁ ଆଜି ଯେମିତି ତାଙ୍କ ପାଇଁ ଆଗେଇ ଆସିଲୁ, ସେମିତି ସବୁବେଳ ପାଇଁ ତୁ ତାଙ୍କୁ ସପୋର୍ଟ କର ମା, ସପୋର୍ଟ କରିବୁ ନା? ତୁ ଏ ମା।
ଅନୁରୋଧ ରଖିବୁ। ହଁ, ତୁ ମୋତେ ଆଉ ଗୋଟେ କଥା ଦେ, ତୁ ପ୍ରଶାନ୍ତକୁ ବି କିଛି କିଛି ସମୟ ଦେ। ସେ ତୋ ସାଙ୍ଗରେ ସମ୍ପର୍କ ଗଢ଼ିବା ପାଇଁ ବହୁତ ଚେଷ୍ଟା କରୁଛି। ତୁ ତୋ ତରଫରୁ ଚେଷ୍ଟା କରିବୁ ନା? ତୁ ମୋତେ କଥା ଦେ।
କଥା ଦଉଛି।
ଆଉ ତୋ ସାଙ୍ଗରେ କିଛି ମାନ ଅଭିମାନ ନାହିଁ। ତୁ ହକି ଆଉ ତୋ ପର୍ସନାଲ ଲାଇଫକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବୁ, ଏ ବିଶ୍ୱାସ ମୋର ଆଜି ଆସିଗଲା।
Thank you ମା, ମୋତେ ବୁଝିପାରିଥିବାରୁ।
Thank you, ତୁ ମୋ ପ୍ରତ୍ୟୁଷକୁ ବୁଝିପାରିଛୁ।
ବାପା, ମା କି ମୋତେ କ୍ଷମା କରିଦେଲେ।
ତୋ ଉପରେ ଯେଉଁ ଭରସାଟା ରଖିକି ସେ ତୋତେ କ୍ଷମା କଲେ, ତୁ ଯେମିତି ଏ ଭରସାଟା ତାଙ୍କର ରଖିବୁ, ତାଙ୍କୁ ଯେମିତି ନ ଲାଗୁ ଯେ ତୋ ଉପରେ ଏମିତି ଭରସା କରିକି ସେ କିଛି ଭୁଲ କରିଛନ୍ତି।
ଆରେ ଆପଣମାନେ ବାହାରେ କ'ଣ କରୁଛନ୍ତି? ଘରକୁ ଆସନ୍ତୁ।
ଆମେ ତମ ଘରକୁ ହିଁ ଆସିଥିଲୁ, ତମ ମାଆଙ୍କ ସହିତ ଟିକେ କଥା ଥିଲା, କଥା ହେଇକି ଏବେ ଆମେ ବାହାରୁଛୁ।
ଅଙ୍କଲ, ମୁଁ ଟିକେ ସନ୍ଧ୍ୟାକୁ ନେଇକି ବୁଲିବାକୁ ଯାଇପାରିବି?
ହଁ, ଠିକ୍ ଅଛି। ସନ୍ଧ୍ୟା, ତୁ କ'ଣ କହୁଛୁ, ଯିବୁ?
ଆଜ୍ଞା।
ଠିକ୍ ଅଛି, ବେଶୀ ସମୟ ରହିବନି, ଘଣ୍ଟେ ଭିତରେ ଫେରି ଆସିବ।
ଫାଇନାଲି ମୁଁ ତୁମକୁ ପାଇଗଲି।
ବୋଉ, ଅଙ୍କଲ ପାଇଁ ଖାଇବା ବନଉଛୁ କି? ଚା ଦେଲଣି ତ? ବୋଉ, ଅଙ୍କଲ ଏତେ ତେଲ ମସଲା ଖାଆନ୍ତିନି, ତାଙ୍କ ପାଇଁ ଟିକେ ସନ୍ତୁଳା ଟାଇପ୍ର କିଛି ବନେଇ ଦିଅ।
ଡବୁ, ମୁଁ ରାଗିଣୀ ବାପର ଚାକରାଣୀ ନୁହେଁ।
ବୋଉ, ତମେ ଏମିତି କ'ଣ କହୁଛ? ଅଙ୍କଲ ହେଉଛନ୍ତି ବାବାଙ୍କ ସଡ଼ୁ, ସେ ଏତେ ବାଟରୁ ଆସିଛନ୍ତି, ଆମ ଘରର କୁଣିଆ ସେ।
ଅଦିନ କୁଣିଆ ସିଏ, ତାଙ୍କୁ କିଏ ଡାକିଥିଲା ଏଠିକି? ପ୍ରଥମେ ତ ଝିଅକୁ ଆଣିକି ଏଠି ଥୋପିଦେଲେ, ଆଉ ଏବେ ନିଜେ ଆସିକି ଏଠି ରହିଲେଣି। ତାଙ୍କୁ କିଏ ଡାକିବାକୁ ଯାଇଥିଲା?
ଅତିଥି ଏ ଘର ଦେବତା, ଏକଥା ବାବା କୁହନ୍ତି। କମ ସେ କମ ବାବାଙ୍କ କଥାକୁ ତ ସମ୍ମାନ ଦିଅ।
ଆଗେ ଭାଇକି ଆସିବାକୁ ଦେ, ସିଏ କହିବେ ଯଦି ତାଙ୍କୁ ମୁଁ ଚା ଦେବି, ଖାଇବାକୁ ଦେବି, ଆଉ ଯଦି କହିବେ ତାଙ୍କୁ ଗୋଡ଼ ବି ଧୋଇଦେବି। ହେଲେ ଭାଇ ଫେରିବା ଆଗରୁ ମୁଁ ତାଙ୍କୁ ପାଣି ଠୋପେ ବି ଦେବିନି। ସିଏ ହଉଛନ୍ତି ଏ ଘରର ସବୁଠୁ ବଡ଼ ଶତ୍ରୁ।
ମୋର ହିଁ ଭୁଲ ହେଲା, ମୁଁ ତମକୁ ଆସି ଏସବୁ କଥା କହିଲି।
ତୁ ଚା କରିବୁ?
ଚା ଦେବି, ଜଳଖିଆ ବି ଦେବି, ତାଙ୍କ ସହିତ ଗପିବି, ବୁଲିବି, ତାଙ୍କୁ ଗରମ ପାଣି କରିକି ଦେବି। ସେ ଯେତେ ଦିନ ଯାଏ ଏଠି ରହିବେ ନା, ତାଙ୍କର ଯାହା ଯାହା ଦରକାର ମୁଁ ସବୁ କରିକି ଦେବି। ଏମିତି କେୟାର ନେବି ଯେ ଯେତେବେଳେ ସେ ଏଠୁ ଯିବେ ନା, ତାଙ୍କ ମନରେ ଧାରଣା ନେଇକି ଯିବେ ଯେ ତାଙ୍କ ଝିଅର କେମିତି କେୟାର ନିଆ ହେଉଥିଲା। ତାଙ୍କ ମନରେ ଏତିକି ଟିକେ ଆସୁ ଯେ ଘରର ଲୋକମାନେ ତାଙ୍କ ପିଲାଙ୍କୁ କେମିତି ସଂସ୍କାର ଦେଇଛନ୍ତି। ଆଉ ହଁ, ସେ ପ୍ରଶଂସା ପାଇଲା ଭିତରେ ନା ମୋ ବୋଉ ବି ଥିବେ।
ବୋଉ, ଏ ଘରୁ କେହି ଦୁଃଖୀ ହେଇକି ଯାଇନାହାନ୍ତି। ଆରେ, ତମେ ଏଠି କ'ଣ କରୁଛ? ଆରେ ଯାଉନ, ଡାଡିଙ୍କ ସହିତ କଥା ହବ, ଯାଅ।
ତମେ ଏଠି କ'ଣ କରୁଛ?
ଚା ବନଉଥିଲି। ସେ କଥା କ'ଣ କି, ବୋଉ ଯେଉଁ ଚା ବନେଇଥିଲେ ନା, ସେଥିରେ ମେଞ୍ଚାଏ ଚିନି ପକେଇ ଦେଇଥିଲି। ସିଏ ଏମିତି ଭାବୁଛନ୍ତି ଯେମିତି ଏଠିକା ଲୋକଙ୍କ ଭଳିଆ ଅଙ୍କଲ ବି ମେଞ୍ଚାଏ ଚିନି, ମେଞ୍ଚାଏ କ୍ଷୀର ବାଲା ସେ ରାବିଡ଼ି ଚା ପିଉଥିବେ। ହଁ, ସବୁ ତକ ଚା ନେଇ ଢାଳିଦେଲି। ଏଇ କଥାଟାରେ ରାଗିକି ପଳେଇଲେ। ତେଣୁ ମୁଁ ଚା ବନଉଛି ଆଉ ତା ସାଙ୍ଗରେ ଜଳଖିଆ ବି ବନେଇଦେବି। ଆକ୍ଚୁଆଲି କଥା କ'ଣ କି, ଏସବୁ ମୁଁ ଡ୍ୟାଡ଼ଙ୍କୁ ଇମ୍ପ୍ରେସ୍ କରିବା ପାଇଁ କରୁଛି। ଆରେ, କ'ଣ ହେଲା?
କିଛି ନାହିଁ। ଆମେ ଏଠି କାହିଁକି ଆସିଛେ?
ସନ୍ଧ୍ୟା, ଲୋକ ଷ୍ଟୁଡ଼ିଓ ପାଖକୁ କ'ଣ ପାଇଁ ଆସନ୍ତି? ଆମେ ଏଠିକି ଫଟୋ ଉଠାଇବା ପାଇଁ ଆସିଛେ। ଆସ, ଭିତରକୁ ଆସ।
ଫଟୋ ତ ଆମେ ମୋବାଇଲରେ ବି ଉଠେଇ ପାରିବା। ରାଗିଣୀଙ୍କୁ କହିଲେ ସେ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇଦେବେ। ଆମେ ଅଯଥାରେ କାହିଁକି ଏଠି ଖର୍ଚ୍ଚ କରିବା?
ଆରେ, ଏଇଟା ମୋର ଗୋଟେ ସାଙ୍ଗର ସାଙ୍ଗ ଏବେ ନୂଆ ନୂଆ କରି ଖୋଲିଛି। ସେ ଏବେ ପ୍ରଫେସନାଲ ଫଟୋଗ୍ରାଫର ହେଇଛି, ତ ସେ ଚାହୁଁଛି ଆମ ଦୁଇ ଜଣଙ୍କର ବାହାଘର ଫଟୋ ଉଠେଇବ। ତ ଆମେ ବି ଦେଖିବା ଦରକାର ନା ସେ କେମିତି ଫଟୋ ଉଠାଉଛି।
ସେମିତି ହେଲେ ଆମେ ଫଟୋ ତ ବାହାରେ ବି ଉଠେଇ ପାରିବା ନା। ଆଜିକାଲି ସମସ୍ତେ ତ ନ୍ୟାଚୁରାଲ ବ୍ୟାକଗ୍ରାଉଣ୍ଡରେ ଫଟୋ ଉଠାଉଛନ୍ତି।
ସନ୍ଧ୍ୟା, ମୋତେ ଲାଗୁଛି ତମର ମୋ ଉପରେ ଟିକିଏ ବି ବିଶ୍ୱାସ ନାହିଁ।
ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ସନ୍ଧ୍ୟା, ତମେ ଜମା ବି ସମୟ ନଷ୍ଟ କରନି। ତମ ବାପା ଆମକୁ ଘଣ୍ଟାଏ ସମୟ ଦେଇଛନ୍ତି। ଆସ, ଭିତରକୁ ଆସ।
ଏଇଟା ଆପଣଙ୍କର।
ଏସବୁ ବିଲାତି ଗିଫ୍ଟ କାହାର ପାଇଁ? ସବୁ ବିଲାତି ବାବୁଙ୍କ ପାଇଁ?
ଆରେ, ବିଲାତି ଅପା ପାଇଁ ତ ମୁଁ କିଛି ଗିଫ୍ଟ ଆଣିନି। ତମ ଘରେ ତାକୁ ଏତେ ସାରା ଭଲ ପାଇବା ଦଉଛ, ତାର ଗିଫ୍ଟ କ'ଣ ଦରକାର? ଗିଫ୍ଟ ଆଣିଛି ତମ ପାଇଁ। ଏଇଟା ତମ ପାଇଁ।
ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ ଦିନ ଆସିଛି। ନହେଲେ ସବୁବେଳେ ସ୍କୁଲ, ସ୍କୁଲ ପରେ ଟ୍ୟୁସନ, ଟ୍ୟୁସନ ପରେ ତବଲା କ୍ଲାସ୍, ମୋର ତ ପୁରା ଦମ ହିଁ ବାହାରି ଯାଇଥିଲା। ଏବେ ଗିଫ୍ଟ ମିଳିଗଲା ତ ତାପରେ ଏନର୍ଜି ପଳେଇ ଆସିଲା। Thank you uncle.
Welcome dear.
ସେ ବହୁତ ବିଗିଡ଼ି ଗଲାଣି, ତାକୁ ଏଗୁଡ଼ାକ ଆଉ ଦିଅନ୍ତୁନି। ପାଠ ନାହିଁ ସାଠ ନାହିଁ, ଚାଲ ଭିତରକୁ ଚାଲ, ପାଠ ପଢ଼ିବୁ।
କେମିତି ଅଛନ୍ତି ଆପଣ? ଏଇଟା ଆପଣଙ୍କ ପାଇଁ।
ବନିର ବ୍ୟାଗଟା ସେଇଠି ଅଛି, ନେଇ ଆସ। ଆଜି ତାର ଟେଷ୍ଟ କପି ବାହାରିଛି।
ମୁଁ ଟିକେ ଆସୁଛି।
ମୋ ପାଇଁ କ'ଣ ଆଣିଛନ୍ତି? ମୋ ପାଇଁ କିଛି ଆଣିନାହାନ୍ତି ନା? ତାହେଲେ ଏ ସବୁ ଗିଫ୍ଟ ମୋର, ଏସବୁ ମୁଁ ନେଇଯିବି।
ଏସବୁ ମୋ ପାଖରେ ରହିବ, ମୋ ପାଖରେ, ମୋ ପାଖରେ। ନାଇଁ ନାଇଁ ନାଇଁ, ମୋ ପାଖରେ। ତମର କ'ଣ? ନାଇଁ, ସବୁ ମୋ ପାଖରେ।
ଏଇଟା ମୋର, ଏସବୁ ମୋର।
ନାଇଁ। ନାଇଁ ନାଇଁ।
ଛାଡ଼ ଡବୁ।
ଛାଡ଼ କହିଲି ପା। ନାଇଁ, ଛାଡ଼।
ଆରେ, ଏସବୁ ମୋର, ମୁଁ ଦେବିନି ତମକୁ।
ଅଙ୍କଲ, ଆପଣ କାହା ସପୋର୍ଟରେ କହିଲେ?
ମୁଁ ତମ ସପୋର୍ଟରେ।
ହଁ, ଦେଖିଲ।
Dad, how mean you are.
ଆରେ ମାଧବ ବାବୁ, ମାଧବ ବାବୁ, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା, କିନ୍ତୁ ମନରେ ଗୋଟା ଶଙ୍କା ଆସିଛି। ଆପଣ ଆମ ରାଗିଣୀକୁ ଛଡ଼େଇକି ନେବା ପାଇଁ ଆସିନାହାନ୍ତି ତ?
ଆଉ କେତେ ଦିନ ନିଜ ଝିଅକୁ ପର ଘରେ ଛାଡ଼ିକି ରହିଥାନ୍ତେ?
ଅଙ୍କଲ, ଚାଟା ପିଇ ଦିଅନ୍ତୁ, ଜଳଖିଆଟା ବି ଖାଇ ଦିଅନ୍ତୁ, ନହେଲେ ଥଣ୍ଡା ହେଇଯିବ ନା। ଆପଣ ଆଗେ ଖାଇଦିଅନ୍ତୁ, ପରେ କଥା ହେବେ। ହଁ, ମୁଁ ଆଜି ନିଜ ହାତରେ ତିଆରି କରିଛି ଆପଣଙ୍କ ପାଇଁ।
ତମର ଏ ଆଦର ମୋ ମନରୁ କେବେ ବି ଯିବନି, କିନ୍ତୁ ମୁଁ ଭାଇ ଆସିଲା ପରେ ଖାଇବି। ସେ କେତେବେଳେ ଆସିବେ?
ଏଇ ପରା ଆସିଲେଣି।
ଆରେ ମାଧବ ବାବୁ, ଆପଣ କିଛି ଜଣେଇଲେନି?
ନାଇଁ, ରାଗିଣୀର।
ନାଇଁ, ଶୁଣନ୍ତୁ, ମୋର ଟିକେ ଆପଣଙ୍କ ସହିତ କଥା ଅଛି, ମୋ ସହିତ ରୁମକୁ ଆସନ୍ତୁ, ଆସନ୍ତୁ।
କବାଟ କାହିଁକି ବନ୍ଦ କଲେ କି?
ଆରେ, ତମେ ଡ୍ରେସ୍ ଚେଞ୍ଜ କରିବ ବୋଲି ସେ କବାଟ ବନ୍ଦ କରିଦେଲେ। ତମେ କ'ଣ ଡୋର୍ ଓପନ୍ କରି ଡ୍ରେସ୍ ଚେଞ୍ଜ କରିବ କି?
ହେଲେ ମୁଁ ଡ୍ରେସ୍ କାହିଁକି ଚେଞ୍ଜ କରିବି କି?
ନିଅ, ଆରେ ନିଅ। କମନ୍, ରେଡ଼ି ହେଇଯାଅ।
ମୁଁ ତ ଏସବୁ ପିନ୍ଧେନି।
କମନ୍ ସନ୍ଧ୍ୟା, ତମେ ମଫସଲିଙ୍କ ପରି ହୁଅନି। ରାଗିଣୀକୁ ଦେଖିଲ, ସେ କେତେ ସୁନ୍ଦର ଦେଖାଯାଉଛନ୍ତି।
ମୋତେ ଯେତେବେଳେ ତମେ ଦେଖିବା ପାଇଁ ଆସିଥିଲ, ସେତେବେଳେ ତ ମୋତେ ଏଇ ଡ୍ରେସ୍ରେ ଦେଖିଥିଲ। ତମେ ଜାଣିଥିଲ ମୁଁ ଏମିତି ମଫସଲି ଡ୍ରେସ୍ ପିନ୍ଧେ ବୋଲି। ଏସବୁ ଜାଣିକି ତ ମୋତେ ପସନ୍ଦ କରିଥିଲ ନା?
ଏ ଡ୍ରେସ୍ଟା ମୁଁ ମୋ ପାଇଁ ପିନ୍ଧିବା ପାଇଁ ତମକୁ କହୁନି। ଏଇଟା ଯଦି ପିନ୍ଧିବ, ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ।
ତମ ଫ୍ରେଣ୍ଡ ପାଇଁ ମୁଁ ଏମିତିକା ଡ୍ରେସ୍ ପିନ୍ଧିବି, ଏ କଥାର ମାନେ କ'ଣ?
ଦେଖ ସନ୍ଧ୍ୟା, ମୋର ବହୁତ ସାରା ଫ୍ରେଣ୍ଡ ଏବେ ବିଦେଶରେ ରହୁଛନ୍ତି, ଆଉ ତମର ଯଦି ନର୍ମାଲ ଡ୍ରେସ୍ର ପିକ୍କୁ ମୁଁ ପୋଷ୍ଟ କରିବି ତାହେଲେ ସେମାନେ ମୋତେ ସୋସିଆଲ ମିଡ଼ିଆରେ ଇନସଲ୍ଟ କରି ମୋ ହାଲତ ଖରାପ କରିଦେବେ, ଆଉ ତମେ ବି ପାର ପାଇବନି। ସନ୍ଧ୍ୟା, ମୁଁ ତମ ପାଇଁ ଏତେ ସବୁ କଲି, ତମେ ମୋ ପାଇଁ ଏତିକି ଟିକେ କରିବନି? ମାତ୍ର 5 ମିନିଟ୍ର କଥା।
ପ୍ଲିଜ୍, ଏସବୁ ଯେମିତି ବାପା ନ ଜାଣନ୍ତି।
ପ୍ରମିସ୍, ଏ କଥା ଆମ ଦୁଇ ଜଣଙ୍କ ଭିତରେ ରହିବ। ଆଉ ତମେ ବି ପ୍ରମିସ୍ କର, ଏ ଛୋଟ ସିକ୍ରେଟ୍ କଥା ଆଉ କେହି ବି ଯେମିତି ନ ଜାଣନ୍ତି। ଇଏ ହେଲା ସ୍ପିରିଟ୍।
କ'ଣ ହେଲା? ମୋ ଝିଅ ରାଗିଣୀ କିଛି ଭୁଲ କରିଦେଇଛି କି?
ଆରେ ନାଇଁ ନାଇଁ ମାଧବ ବାବୁ, ସେ କଥା କ'ଣ କି, ଛୋଟ ପିଲାମାନେ ଭୁଲ କଲେ ତାଙ୍କ ପାଇଁ କ୍ଷମା ଅଛି, କିନ୍ତୁ ବଡ଼ ଲୋକମାନେ ଯଦି ଭୁଲ କରିବେ ତାହେଲେ ତ କିଛି କରିହେବନି ନା।
ମୋର କିଛି ଭୁଲ ହେଇଛି କି? ମାନେ ଏମିତି ହଠାତ୍ ଆପଣଙ୍କୁ ନ ଜଣେଇକି ଆସିବାଟା ବୋଧେ ଭୁଲ ହେଇଗଲା। ରାଗିଣୀର ଜନ୍ମଦିନଟା ଅଛି ତ ସେଇଥି।
ଆରେ ଆରେ ଆରେ, ଆସ୍ତେ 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 କୁହନ୍ତୁ। ଏଇସବୁ କଥା ଆପଣ ସମସ୍ତଙ୍କ ଆଗରେ କହିଦେବେ ବୋଲି ମୁଁ ଆପଣଙ୍କୁ ରୁମ୍କୁ ନେଇ ଆସିଲି।
ବୁଝିପାରିଲିନି।
ମୁଁ ଶୁଣିଛି ଯେ ଏଇ ଯେଉଁ ଆଧୁନିକ ପରିବାରର ଏଇ ଯେଉଁ ସବୁ ଜନ୍ମଦିନକୁ ନେଇକି ଆଗରୁ କୁଆଡ଼େ କିଛି ଆଲୋଚନା ହୁଏନି। ସେସବୁ କ'ଣ ତ କହନ୍ତି, ହଁ ସରପ୍ରାଇଜ୍, ହଁ ସରପ୍ରାଇଜ୍। ନାଇଁ, ମୁଁ ଅନେକ ଥର ଶୁଣିଛି ଯଶୋଦାଙ୍କ ଠାରୁ ଯେ ଦେବକୀ କୁଆଡ଼େ ରାଗିଣୀକୁ ତା ଜନ୍ମଦିନରେ ସରପ୍ରାଇଜ୍ ଦିଅନ୍ତି। ସେସବୁ କ'ଣ ବିଷୟବସ୍ତୁ ଥାଏ ମୁଁ ତ ସେ ବିଷୟରେ ଜାଣିନାହିଁ। ଏମିତି କ'ଣ ପ୍ରତିବର୍ଷ ସବୁ ନୂଆ ନୂଆ ବିଷୟବସ୍ତୁକୁ ନେଇକି ଜନ୍ମଦିନ ପାଳନ ହୁଏ। ମୋତେ ଲାଗିଲା ଯଦି ଏଇ ବର୍ଷ ସେମିତି କିଛି ସେ ଯେଉଁ ସରପ୍ରାଇଜ୍ ନ ଦିଆଯାଏ ରାଗିଣୀକୁ, ତାହେଲେ ରାଗିଣୀ ମନଟା ବହୁତ ଦୁଃଖ ହେବ। ହଁ, ଏସବୁ ନହେଲେ କେଉଁଠି ନା କେଉଁଠି ରାଗିଣୀକୁ ତା ମାମାଙ୍କ ଅଭାବଟା ଜଣାପଡ଼ିବ। ସେଇଥିପାଇଁ ମୁଁ ଏଥର ତା ଜନ୍ମଦିନ ପାଇଁ ଗୋଟେ ସେ ଯେଉଁ ସରପ୍ରାଇଜ୍ର ପ୍ଲାନ୍ କରିଛି। କିନ୍ତୁ ହଁ, ମୁଁ ଏସବୁ କଥା ଏଯାବତ୍ କାହାକୁ ବି କହିନି, ଯଶୋଦାକୁ ବି ନୁହଁ। କ'ଣ ପାଇଁ କହିଲେ, ଯଦି ମୁଁ ଯଶୋଦାକୁ ଏ କଥା କହିଦେବି, ସେ ତ ସମସ୍ତଙ୍କ ସହିତ ଏସବୁ ବାବଦରେ କଥା ହେଇଯିବେ। ସଙ୍ଗୀତ ଜାଣିଯିବ ଆଗେ, ସଙ୍ଗୀତଠୁ ସନ୍ଧ୍ୟା ଜାଣିଯିବ, ସନ୍ଧ୍ୟାଠୁ ରାଗିଣୀ ବି ଖବର ପାଇଯିବ। ତ ସେଇଥିପାଇଁ ମୁଁ ଏସବୁ କଥା କାହାକୁ ବି କହିନାହିଁ। ଆଉ ଯଦି ଏସବୁ କଥା ଆଗରୁ ଜାଣିଗଲେ ତାହେଲେ ସେଇ ଯେଉଁ ସରପ୍ରାଇଜ୍ର ତ ମାନେ କିଛି ରହିବ ନାହିଁ, ସେଇଆ ତ। ଆଉ ମାଧବ ବାବୁ, ଆପଣ ତ ଜାଣିଛନ୍ତି ଝିଅମାନେ କେମିତି, ହଠାତ୍ କିନା ଯଦି ରାଗିଣୀ ଜାଣିଯିବ ଏସବୁ କଥା, ସେ କହିବ ଯେ ନାଇଁ ମୋର ଏସବୁ କଥା କିଛି ବି ଦରକାର ନାହିଁ। ଇଏ ମାଧବ ବାବୁ ଶୁଣନ୍ତୁ, ମୋର ତ ୟା ବିଷୟରେ ଏତେ ସବୁ କିଛି ଅଭିଜ୍ଞତା ନାହିଁ। ଏଇ ଶୁଣି ଶାଣିକି ଯାହା ମୁଁ ଗୋଟେ ଖାଇବା ଲିଷ୍ଟଟେ ବନେଇଛି, ଏଇ ଯେଉଁ ଫରେନ୍ ଖାଇବା ଲିଷ୍ଟ, ଦେଖିଲେ ସବୁ ଠିକ୍ ଅଛି କି ନାହିଁ ଦେଖନ୍ତୁ ଦେଖନ୍ତୁ।